ଲୋୟର ପିଏମଜିରେ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ କରୁଛନ୍ତି, ଏପଟେ ସମିତି ସଭ୍ୟମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଲୋୟର ପିଏମଜିରେ ଏବଂ ସେମାନଙ୍କୁ ଆନ୍ଦୋଳନରୁ ହଟାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିଥିବାର ବଡ଼ ଅଭିଯୋଗ ଆସିଛି। ପୋଲିସ ସମିତି ସଭ୍ୟମାନଙ୍କ ଉପରେ ଲାଠିମାଡ଼ କରିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ଆପଣ ଦେଖିପାରୁଛନ୍ତି ଉଭୟ ପକ୍ଷ କେମିତି ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଉଛି, ବଳ ପ୍ରୟୋଗ ପର୍ଯ୍ୟନ୍ତ କଥା ଯାଉଛି। ଲୋୟର ପିଏମଜିରେ ଆନ୍ଦୋଳନରେ ବସିଥିବା ସମିତି ସଭ୍ୟମାନଙ୍କୁ ବଳ ପ୍ରୟୋଗ କରି ପୋଲିସ ଉଠାଇବା ପାଇଁ ଉଦ୍ୟମ କରୁଛି। ଏପରିକି ଲାଠିମାଡ଼ କରାଯାଇଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ସରପଞ୍ଚଙ୍କ ସହ ସମାନ ଦାବି କରି ଧାରଣା ଦେଇଛନ୍ତି ସମିତି ସଭ୍ୟମାନେ। ଲୋୟର ପିଏମଜିରେ ସମିତି ସଭ୍ୟଙ୍କର ଧାରଣା ଜାରି ରହିଥିବା ବେଳେ ପୋଲିସ ଆଜି ବଳ ପ୍ରୟୋଗ କରି ସେମାନଙ୍କୁ ହଟାଇବା ପାଇଁ ଉଦ୍ୟମ କରିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପୋଲିସ ଲାଠିମାଡ଼ କରିଥିବା କଥା ମଧ୍ୟ କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ଅଛି ଘଟଣା ଏବଂ ମୁଖ୍ୟ ଦାବି କ'ଣ ଥିଲା ସମିତି ସଭ୍ୟମାନଙ୍କର? ପୋଲିସ ହଠାତ୍ ଲାଠିମାଡ଼ କରି ବଳ ପ୍ରୟୋଗ କରିଛି କାହିଁକି?
ନିଶ୍ଚୟ ଦେଖନ୍ତୁ, ଗତ 7 ଦିନ ଧରିକି ଅଲ୍ ଓଡ଼ିଶା ଯେଉଁ ସମିତି ସଭ୍ୟମାନେ ଅଛନ୍ତି, ପଞ୍ଚାୟତର ସମିତି ସଭ୍ୟମାନେ, ସେମାନେ ଆସିକି ଲୋଅର ପିଏମଜିରେ ତାଙ୍କର ଦାବି ପାଇଁ ଆନ୍ଦୋଳନ କରି ଆସୁଥିଲେ ଓ ଆଜି ସେମାନେ ହଠାତ୍ ବିଧାନସଭା ଘେରାଉ କରିଲା ବେଳେ ହଠାତ୍ ପୋଲିସ ଓ ସମିତି ସଭ୍ୟମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ପୋଲିସ ତାଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଥିଲା। ଆପଣ ଭିଜୁଆଲରେ ଦେଖିପାରୁଥିବେ ବର୍ତ୍ତମାନ ଏଇ ତାଜା ଚିତ୍ର ଯାହା କହୁଛି, ପୋଲିସ ଆଉ ସମିତି ସଭ୍ୟମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ସେଠାରେ ଧସ୍ତାଧସ୍ତି ବହୁତ ସମୟ ଧରି ଚାଲିଥିଲା ଆଉ ପୋଲିସ ଅତର୍କିତ ଭାବରେ ସମିତି ସଭ୍ୟମାନଙ୍କ ଉପରେ ଲାଠି ଚାର୍ଜ କରିଥିଲା। ଅନେକ ସମିତି ସଭ୍ୟ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଆସନ୍ତୁ ଆମେ କିଛି ସମିତି ସଭ୍ୟଙ୍କ ସହ ଏଇନେ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲ କି ଲୋଅର ପିଏମଜିରୁ କିଭଳି ଭାବେ ସମିତି ସଭ୍ୟମାନଙ୍କୁ ମଧ୍ୟ ପୋଲିସ ଆନ୍ଦୋଳନ ସ୍ଥଳୀରୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ଅନେକ ସମିତି ସଭ୍ୟ ରାଜ୍ୟର କୋଣ ଅନୁକୋଣ ଅନେକ ସମିତି ସଭ୍ୟ ଆସିଛନ୍ତି। ତାପରେ ମୁଖ୍ୟତଃ ଦାବି ତାଙ୍କର ରହୁଛି କି ସରପଞ୍ଚଙ୍କୁ ଯେଉଁ ସବୁ ଅଧିକାର ଦିଆହେଉଛି ସେ ଅଧିକାର ସମିତି ସଭ୍ୟମାନଙ୍କୁ ମଧ୍ୟ ଦିଆଯାଉ। ସେମାନେ ମଧ୍ୟ ଅନେକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତାଙ୍କ ଯେଉଁ ପାଣ୍ଠି ମିଳୁଛି ଖର୍ଚ୍ଚ କରିବା ପାଇଁ ଗ୍ରାମାଞ୍ଚଳରେ, ସେ ପାଣ୍ଠି ମଧ୍ୟ ବହୁତ କମ୍ ହେଉଛି। ଏଭଳି ଅନେକ ଦଫା ଦାବି ନେଇ ସେମାନେ ଆସିକି 7 ଦିନ ଧରିକି ଆନ୍ଦୋଳନ କରୁଥିଲେ ଓ ଆଜି ହଠାତ୍ ତାଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ଏନେଇ ଆସନ୍ତୁ ଆଲୋଚନା କରିବା କିଛି ସମିତି ସଭ୍ୟ ସହ। ଆଜ୍ଞା, କ'ଣ ଦାବି ରହିଛି ପ୍ରଥମେ?
ଆମର ଦାବି ବିଶେଷ କରି ଆମକୁ କାଉଣ୍ଟର ସିଗ୍ନେଚର ଦରକାର ଏବଂ ପଞ୍ଚାୟତ ଅଫିସରେ ଆମ ପାଇଁ ସ୍ୱତନ୍ତ୍ର କକ୍ଷ ପ୍ରଦାନ କରାଯାଉ, ଆମର ସ୍ୱତନ୍ତ୍ର ପାଣ୍ଠିର ସୁବିଧା କରାଯାଉ, ଆଉ ଆମକୁ ସବୁ ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି ତାର ସିଗ୍ନେଚର ଆମର ମଧ୍ୟ ସାର୍ଟିଫିକେଟ୍ ରହିବା ଦରକାର। ଆମ ନିଜର ଆଜିକି 7 ଦିନ ହେଲେ ଭଳି ହେଲା।
କେତେ ଦିନ ଧରି ଆନ୍ଦୋଳନ କଲେଣି? କ'ଣ ଘଟଣା ଘଟିଲା ବର୍ତ୍ତମାନ? ପୋଲିସ କାହିଁକି ଲାଠିଚାର୍ଜ କଲା?
ପୋଲିସ ଲାଠିଚାର୍ଜ କଲା ଏଇଥିପାଇଁ କି ଆମେ ଆଇନ ଅମାନ୍ୟ, ଆମର 7 ଦିନ ହେଲା ଧାରଣାରେ ବସିଥିଲୁ। ଆମ ଧାରଣାର କୌଣସି MLA କି ମନ୍ତ୍ରୀ କି କୌଣସି ପଦାଧିକାରୀ ଆମକୁ ଦେଖା ନ କରିବାରୁ ଆମେ ବାଧ୍ୟ ହୋଇ ଆମେ।
ନିଶ୍ଚିତ ଭାବେ କୌଣସି ଏମଏଲଏ କି ପଦାଧିକାରୀ ଦେଖା କରିନଥିଲେ। ସେମାନେ 7 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ନିଜ ଦାବି ପାଇଁ। ପୋଲିସ ହଠାତ୍ ଆପଣଙ୍କ ଉପରେ ଲାଠିଚାର୍ଜ କଲା। ଗୋଟେ ପଟେ ଦେଖିବା ଯଦି ଆପଣ ନିଜ ଦାବି ପାଇଁ ଏସେଠି ଆନ୍ଦୋଳନ କରୁଛନ୍ତି, କିନ୍ତୁ ହଠାତ୍ ପୋଲିସ ଆପଣଙ୍କ ଉପରକୁ ଅତିରିକ୍ତ ଭାବେ ଲାଠି ଚାର୍ଜ କରିବା, ଗୋଟେ ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଆପଣଙ୍କ ଅନେକ ସମିତି ସଭ୍ୟ ମଧ୍ୟ ଆହତ ହେଉଛନ୍ତି। କ'ଣ କହିବେ ଏନେଇ?
କ'ଣ କହିବୁ, ଦୁଃଖ ଲାଗୁଛି। ସରକାର ପୋଲିସ ବାଲାଙ୍କୁ ଆପଣ ଗୋଟେ କଥା କହିବେ, ଯେଉଁଠି ବିଧାୟକମାନେ 8,000 ଟଙ୍କା ତାର ଟେଲିଫୋନ୍ ବିଲ୍ ମିଳୁଛି, ମାନେ ମାସକୁ ଯଦି ଆପଣ 300 ଟଙ୍କାରେ ଯଦି 3 ମାସ ପର୍ଯ୍ୟନ୍ତ ମାଗଣାରେ ଗପି ପାରିବେ, କିନ୍ତୁ ଗୋଟେ ବିଧାୟକଙ୍କୁ 8,000 ପର୍ଯ୍ୟନ୍ତ ଖାଲି ମିଳୁଛି ଟେଲିଫୋନ୍ ବିଲ୍। ଲକ୍ଷାଧିକ ଟଙ୍କା ତାଙ୍କୁ ଦରମା ମିଳୁଛି, ଲକ୍ଷାଧିକ ଟଙ୍କା ତାଙ୍କୁ ପାଣ୍ଠି ମିଳୁଛି। ଗୋଟେ ସମିତି ସଭ୍ୟ, ଗୋଟେ ଚେୟାରମ୍ୟାନ୍ ଇଲେକ୍ସନ୍ ସରିଗଲା ପରେ ତାଙ୍କର ଭ୍ୟାଲୁ କିଛି ରହୁନାହିଁ। ତେଣୁକରି ଲୋକମାନଙ୍କୁ ଆମର ଗୁରୁ ଦାୟିତ୍ୱ ରହିଛି। ପଞ୍ଚାୟତରେ ଯେତେବେଳେ ଆମେ ନିର୍ବାଚନ ଲଢ଼ିଥିଲୁ, ସେତେବେଳକୁ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ କିଛି ଲୋକଙ୍କ ପାଇଁ କାମ କରିବୁ। ଲୋକଙ୍କୁ ଭୋଟ ଭିକ୍ଷା କରିଥିଲୁ ଏବଂ ଲୋକମାନେ ଆମ କଥା ମାନିକି ଆମକୁ ଭୋଟ ଦେଇଥିଲେ। ଯେତେବେଳେ ପାଣ୍ଠି କୌଣସି ପ୍ରକାର ପାଣ୍ଠି କୌଣସି ପ୍ରକାର ପାଣ୍ଠି।
ବର୍ତ୍ତମାନ ପାଣ୍ଠି କମ ହେଇଥିବାରୁ ଆପଣ ଖର୍ଚ୍ଚ କରିପାରୁନାହାନ୍ତି ଲୋକଙ୍କ ପାଇଁ। ନିଶ୍ଚିତ ଭାବେ ଆଜ୍ଞା, ହଠାତ୍ ଲାଠି ଚାର୍ଜ ହେଲା, କିଛି ମହିଳା ସମିତି ସଭ୍ୟ ମଧ୍ୟ ଆପଣମାନଙ୍କର ଆହତ ହୋଇଛନ୍ତି, କ'ଣ କହିବେ ନେଇ?
ମୁଁ ମିନର୍ଭା ପାତ୍ର। ଆମେ ବହୁତ ନିନ୍ଦନୀୟ ଜିନିଷ କରୁଛନ୍ତି ପୋଲିସ ମାନେ। ଆମେ ପଞ୍ଚାୟତରୁ ପୁରା ଡାଇରେକ୍ଟ ଆସୁଛୁ, କିନ୍ତୁ ଆଜି ଯେଉଁ ଅପମାନଜନକ ଜିନିଷ କଲେ ପୋଲିସ ମାନେ, ଆମର ମହିଳାମାନଙ୍କୁ ବି ବାନ୍ଧିକି ନେଇଯାଉଛନ୍ତି, ଏଇଟା ଅତି ନିନ୍ଦନୀୟ। ଆମର ଦାବି ତ ପୂରଣ କରିବା ଦୂର, କିନ୍ତୁ ଆମମାନଙ୍କୁ ଏମିତି ଅଶ୍ଳୀଳ ବ୍ୟବହାର କରିବା ମ୍ୟାଡ଼ାମ ବହୁତ ଦୁଃଖଦାୟକ, ଯେଉଁଟାକି ଆମେମାନେ ସହିପାରୁନୁ। ଏଇଟା ମହିଳାମାନେ ଆମେ 7 ଦିନ ଧରିକି ଏଠି ପଡ଼ିକି ରହିଛୁ।
ନିଶ୍ଚିତ ଭାବେ 7 ଦିନ ଧରି ଆପଣ ପଡ଼ିକି ରହିଥିଲେ, କିନ୍ତୁ ହଠାତ୍ ଆପଣ ଯେତେବେଳେ ବର୍ତ୍ତମାନ ବିଧାନସଭା ଚାଲିଛି, ଆପଣ ବିଧାନସଭା ଘେରାଉ କରିବା ପାଇଁ ଆପଣଙ୍କ ସମିତି ସଭ୍ୟ ସଂଘ ଯାଇଥିଲେ, ହଠାତ୍ ଲାଠି ଚାର୍ଜ କଲା ପୋଲିସ, ଆପଣଙ୍କର ଧସ୍ତାଧସ୍ତି ମଧ୍ୟ ବହୁତ ସମୟ ଧରି ଚାଲିଲା, ଅନେକ ମହିଳା ସମିତି ସଭ୍ୟ ଆହତ ହୋଇଥିବାର ମଧ୍ୟ ଆମେ ଦେଖିଛୁ। ରାସ୍ତା ଉପରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, କ'ଣ କହିବେ ନେଇ?
ସେଥିପାଇଁ ଓଡ଼ିଶା ସରକାରକୁ ମୁଁ ବହୁତ ନିନ୍ଦନୀୟ ପ୍ରକାଶ କରୁଛି, ବହୁତ ଦୁଃଖ ପ୍ରକାଶ କରୁଛି। ଓଡ଼ିଶା ସରକାର ପାଖରେ ଏମିତି ସମିତି ସଭ୍ୟମାନଙ୍କୁ ଅବହେଳିତ ଲାଞ୍ଛିତ କରିକିନା ଯେଉଁ ପୋଲିସରେ ଲାଠି ଚାର୍ଜ କରି ଆମ ମହିଳାମାନଙ୍କୁ, ଆମ ସମିତି ସଭ୍ୟ ଭାଇମାନଙ୍କୁ ଯେ ପ୍ରକାର ବ୍ୟବହାର କରିଲେ ଖୁବ୍ ଘୋର ନିନ୍ଦନୀୟ। କିନ୍ତୁ ସରକାର ଆମ ଦାବି ନ ମାନିଲେ ଆମେ ଯେତେ ମାଡ଼ ଲାଠି ଚାର୍ଜ ଖାଇଲେ ବି ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ନିଆଁ ଜାଳିବୁ। ବିଧାନସଭା।
ନିଶ୍ଚିତ ଭାବେ ସେମାନେ ଆଗକୁ ଆହୁରି ଆନ୍ଦୋଳନ କରିବେ। ସେମାନେ ପୋଲିସର ଲାଠିଚାର୍ଜକୁ ଡରି ନାହାନ୍ତି ବୋଲି କହୁଛନ୍ତି। ଓ ବର୍ତ୍ତମାନ ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହେଲା କି ପୋଲିସ ଗୋଟିଏ ପଟେ, ଅନ୍ୟ ଗୋଟେ ସମିତି ସଭ୍ୟ ପରିସ୍ଥିତି ହେଲା ସେମାନେ ଜବରଦସ୍ତି ବିଧାନସଭା ଘେରାଉ କରିବା ପାଇଁ ଚାହୁଁଥିଲେ, କିନ୍ତୁ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।